ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ, ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ବନକଲାଗି ନୀତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଦତ୍ତ ମହାପାତ୍ର ନିଯୋଗ ସହିତ ଆଲୋଚନା ପରେ ବିବାଦର ସମାଧାନ ହୋଇଛି। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଂରାଜୀ ହଟାଇ ନାମଫଳକ ଓଡ଼ିଆରେ ଲେଖ, ନହେଲେ ଫାଇନ୍ ଦିଅ, ଏହା ସହିତ କୋର୍ଟରେ ଦେଖାହେବ। ଓଡ଼ିଆ ଭାଷାରେ ନାମଫଳକ ଲେଖୁନଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ କାର୍ଯ୍ୟାଳୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ଶ୍ରମ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ। ଓଡ଼ିଆରେ ନାମଫଳକ ନ ଲେଖିଲେ ଗଣିବେ 25,000 ଟଙ୍କା ଦଣ୍ଡ। ଏମିତିକି କୋର୍ଟ ବି ଦୌଡ଼ିବାକୁ ହେବ। ଏଣିକି ସ୍କୁଲ ଆଡମିସନ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର କାର୍ଡ। ନାମଲେଖା ପ୍ରକ୍ରିୟାକୁ ସରଳ ଓ ସୁଗମ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି ନେଇଛନ୍ତି। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନୋଟିସ୍ କରିଛି ବିଭାଗ। ଆଧାର କାର୍ଡ ନଥିଲେ ମଧ୍ୟ ଆଡମିସନ କରାଯାଇପାରିବ। ଆଧାର କାର୍ଡ ନେଇ ଆଡମିସନ କରିବାକୁ ବାଧ୍ୟ କରାଯାଇପାରିବନି। ଏଥିପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶୁଭଲକ୍ଷ୍ମୀ ସୁଇସାଇଡ୍ ସସ୍ପେନ୍ସରୁ ଧୀରେ ଧୀରେ ହଟୁଛି ପର୍ଦ୍ଦା। 20 ଦିନ ତଳେ ବୟଫ୍ରେଣ୍ଡ ସଞ୍ଜୟଙ୍କ ସହିତ ଶୁଭଲକ୍ଷ୍ମୀଙ୍କର ହୋଇଥିଲା ବ୍ରେକଅପ୍। ଅନିଲଙ୍କ ସହିତ ରାତି ବିତାଉଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ସଞ୍ଜୟ। 3 ତାରିଖ ଦିନ ହୋଟେଲର ରୁମ୍ ବୁକ୍ କରିବା ପୂର୍ବରୁ ଅନିଲ ସହ ଲିଭ୍-ଇନ୍ରେ ରହୁଥିଲେ ଶୁଭଲକ୍ଷ୍ମୀ। ମୃତ୍ୟୁ ପୂର୍ବରୁ ଥରୁଟିଏ ମଧ୍ୟ ଶୁଭଲକ୍ଷ୍ମୀଙ୍କ ସହିତ କଥା ହୋଇନଥିବା ପୋଲିସ ସମ୍ମୁଖରେ ସ୍ୱୀକାର କରିଛନ୍ତି ସଞ୍ଜୟ। ହୀରାକୁଦରୁ ଜଳସ୍ତର କମିଲା। ହୀରାକୁଦ ଡ୍ୟାମର ବନ୍ଦ ହେଲା 10ଟି ସୁଇଚ୍ ଗେଟ୍। ବାମପଟୁ 7 ଓ ଡାହାଣ ପଟୁ 3ଟି ଗେଟ୍ ବନ୍ଦ ହୋଇଛି। ବନ୍ୟାଜଳ ପ୍ରବେଶ କମିଥିବାରୁ ଗେଟ୍ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 10ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ପୂର୍ବରୁ 20ଟି ଗେଟ୍ ଖୋଲାଯାଇଥିଲା। ରାଜଧାନୀରେ ଡେଙ୍ଗୁର ସ୍ଥିତି ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି। ଏବେ ରାଜଧାନୀରେ ଡେଙ୍ଗୁ ସଂକ୍ରମଣ ଟିକେ ଅଧିକ ରହିଛି। ପ୍ରତ୍ୟେକ ଦିନ ଟେଷ୍ଟ କରାଯାଉଛି। ପ୍ରତ୍ୟେକ ଦିନ ପାଖାପାଖି 200 ଲୋକଙ୍କର ପରୀକ୍ଷା ହେଉଛି। ସେଥିରୁ ପ୍ରାୟ 50 ଜଣ ପଜିଟିଭ୍ ବାହାରୁଛନ୍ତି। ଏମାନଙ୍କ ଭିତରୁ ପ୍ରତିଦିନ 15 ଜଣ ଲେଖାଏଁ ସବୁଦିନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଯଦିଓ ଉଦ୍ବେଗଜନକ ନୁହେଁ, ତଥାପି ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ମହଙ୍ଗା ପଡ଼ିଲା ସ୍କୁଲରେ ବିଧାୟକଙ୍କ ଜନ୍ମଦିନ ପାଳିବା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଯାଜପୁର ଜିଲ୍ଲା ବ୍ରଜଗିରି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ରବିବାର ସ୍କୁଲ ଛୁଟି ଥିବାବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁନିଫର୍ମରେ ଆସି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ଇଡି ବାମପନ୍ଥୀ ନ୍ୟୁଜ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ ଚଲାଉଥିବା କମ୍ପାନୀ ବିରୋଧରେ 86 କୋଟିରୁ ଅଧିକ ଟଙ୍କାର ଠକେଇ କରିଥିବା ବିଦେଶୀ ଅର୍ଥର ଯାଞ୍ଚ କରୁଛି। ମନି ଲଣ୍ଡରିଂ ବିରୋଧୀ ଆଇନ ଅନୁଯାୟୀ ଯାଞ୍ଚ କରାଯାଉଥିବା ମାମଲାରେ ଖୁବଶୀଘ୍ର ଏକ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଇଡି କହିଛି। ଆମେରିକାର ଖବରକାଗଜ ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ପ୍ରକାଶ ପାଇବା ପରେ ନ୍ୟୁଜ୍ କ୍ଲିକ୍ ପୁଣି ଥରେ ଖବରରେ ରହିଛି।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବାର ଗୋଟିଏ ଦିନ ପରେ ତାଙ୍କୁ ପୁରୁଣା ସରକାରୀ ବଙ୍ଗଳା ଦିଆଯାଇଛି। ସୁପ୍ରିମକୋର୍ଟ ଶୁକ୍ରବାର ମୋଦି ଉପନାମ ସହ ଜଡ଼ିତ ମାନହାନି ମାମଲାରେ ତାଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ତାଙ୍କର ଲୋକସଭା ସଦସ୍ୟତା ଫେରି ପାଇଥିଲେ।
ଦେଶରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଆଡମିସନ ବେଳେ ସାଂସଦଙ୍କ ପାଇଁ କିଛି ସିଟ୍ ରିଜର୍ଭ ରହିଥାଏ। ଅର୍ଥାତ୍ ଆଡମିସନ ବେଳେ ସାଂସଦଙ୍କ ପାଇଁ କୋଟା ରହିଥାଏ। ହେଲେ ଏହି କୋଟାକୁ କିଛି ବର୍ଷ ହେବ ସରକାର ବନ୍ଦ କରିଦେଇଛନ୍ତି।
ପୁଣି ଏହି କୋଟା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡୁଥିବା ବେଳେ ସଂସଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ସ୍ପଷ୍ଟ କରିଛନ୍ତି କି ପୁଣି କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ଆଡମିସନ ପାଇଁ ସାଂସଦମାନଙ୍କୁ କୋଟା ଦେବା ଉପରେ କୌଣସି ପ୍ରାବଧାନ ନାହିଁ। ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍ ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି। ବିଶୃଙ୍ଖଳା ଆଚରଣ ଓ ଅଧ୍ୟକ୍ଷଙ୍କୁ ଅସମ୍ମାନ କରିବା ଘଟଣାରେ ତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କୁ ନିଲମ୍ବନ କରାଯାଇଥିବାରୁ ସେ ଆଉ ମୌସୁମୀ ଅଧିବେଶନର ବାକି କାର୍ଯ୍ୟ ଦିବସଗୁଡ଼ିକରେ ଭାଗ ନେଇପାରିବେ ନାହିଁ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ରାଜ୍ୟସଭାରେ ଏନେଇ ଘୋଷଣା କରିଥିଲେ। ସ୍ୱାମୀଙ୍କ ରଙ୍ଗକୁ କଳା କହି ତାଚ୍ଛଲ୍ୟ କଲେ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇପାରିବେ ସ୍ୱାମୀ। ଏପରି ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଦମ୍ପତିଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। କୋର୍ଟ କହିଛନ୍ତି, ପତ୍ନୀ ତାଙ୍କ ସ୍ୱାମୀଙ୍କୁ କଳା ବୋଲି କହି ଅପମାନିତ କରୁଥିଲେ ଏବଂ ସେଥିପାଇଁ ତାଙ୍କ ସ୍ୱାମୀ ବହୁ ଦିନରୁ ତାଙ୍କଠାରୁ ଅଲଗା ରହୁଥିଲେ। ନିଜ ପ୍ରେମିକାଙ୍କୁ ଭେଟିବାକୁ ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ ଦିନକୁ ଦିନ ଅଧିକ ଚର୍ଚ୍ଚାରେ ରହିଛନ୍ତି। ଅଗଷ୍ଟ ମାସରେ ଅଞ୍ଜୁଙ୍କ ଭିସା ଅବଧି ଶେଷ ହେବା ପରେ ସେ ଭାରତ ଫେରିବେ ବୋଲି ଶୁଣା ହେଉଥିବା ବେଳେ ଏବେ କାହାଣୀ ନୂଆ ମୋଡ଼ ନେଇଛି। ରିପୋର୍ଟରୁ ପ୍ରକାଶ ଯେ, ପାକିସ୍ତାନ ସରକାର ଅଞ୍ଜୁଙ୍କ ଭିସା ଅବଧିକୁ ଆହୁରି ବର୍ଷେ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତେଣୁ ଅଞ୍ଜୁ ଏବେ ଭାରତ ଫେରିବେ କି ନାହିଁ ତାହା ସ୍ପଷ୍ଟ ହୋଇପାରୁନାହିଁ। ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି ଦୁଇଟି ନୂଆ thermal power plant. NLC India ଓ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ ଏହି ଦୁଇଟି କାରଖାନା ସ୍ଥାପନ କରାଯିବ। ଏନ୍ଏଲ୍ସି ଇଣ୍ଡିଆ ଓଡ଼ିଶାର ତଲାବିରାରେ ଏକ 2400 ମେଗାୱାଟର ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଯୋଜନା ରଖିଛି। ଚଳିତ ବର୍ଷ ଶେଷ ସୁଦ୍ଧା କାରଖାନାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2028 ସୁଦ୍ଧା ଶେଷ ହେବ। ଚଳିତ ବର୍ଷ ଜୁଲାଇରେ ଗାଡ଼ି ବିକ୍ରି 10% ବୃଦ୍ଧି ପାଇଛି। ଏହି ମାସରେ ସାରା ଦେଶରେ ମୋଟ 17,70,181ଟି ଗାଡ଼ି ବିକ୍ରି ହୋଇଛି। ଗତବର୍ଷ ଜୁଲାଇରେ 16,09,217ଟି ଗାଡ଼ି ବିକ୍ରି ହୋଇଥିଲା। ତିନିଚକିଆ ବିକ୍ରିରେ ସର୍ବାଧିକ 74.35% ବୃଦ୍ଧି ହୋଇଥିବା ବେଳେ କାର୍ ଭଳି ଯାତ୍ରୀବାହୀ ଯାନ ବିକ୍ରିରେ 4.3% ବୃଦ୍ଧି ହୋଇଛି ବୋଲି ସର୍ବଭାରତୀୟ ଡିଲର ସଂଘ ଏଫ୍ଡିଏ ଜାରି କରିଥିବା ତଥ୍ୟରୁ ଜଣାପଡ଼ିଛି। ଟମାଟୋ ଦରରେ ହୋଇଥିବା ଆକାଶଛୁଆଁ ବୃଦ୍ଧି ପ୍ରଭାବରେ ନିରାମିଷ ଥାଳି ମହଙ୍ଗା ହୋଇଛି। ଜୁନ୍ ତୁଳନାରେ ଜୁଲାଇରେ ନିରାମିଷ ଥାଳି ମୂଲ୍ୟରେ 28% ବୃଦ୍ଧି ହୋଇଛି ବୋଲି ରେଟିଂ ଏଜେନ୍ସି କ୍ରିସିଲ୍ ଜଣାଇଛି। କେବଳ ଟମାଟୋ ଦାମରେ ହୋଇଥିବା ବୃଦ୍ଧି ପାଇଁ ଥାଳି ଦାମ 25% ବଢ଼ିଛି। ଜୁନରେ ଟମାଟୋ କେଜି ଥିଲା 33 ଟଙ୍କା। ଜୁଲାଇରେ ତାହାର ହାରାହାରି ମୂଲ୍ୟ 223% ବୃଦ୍ଧି ପାଇ 110 ଟଙ୍କା ହୋଇଯାଇଛି। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କଙ୍କ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରୁଥିବା ସଂସ୍ଥା ଟେସ୍ଲାର ସିଏଫ୍ଓ ଭାବେ ଭାରତୀୟ ବୈଭବ ତନେଜାଙ୍କୁ ନିଯୁକ୍ତି ମିଳିଛି। କମ୍ପାନୀର ମୁଖ୍ୟ ଆକାଉଣ୍ଟିଂ ଅଫିସର ସହିତ ମୁଖ୍ୟ ବିତ୍ତ ଅଧିକାରୀଙ୍କ ଅତିରିକ୍ତ ଦାୟିତ୍ୱକୁ ସେ ନିର୍ବାହ କରିବେ। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ବାଣିଜ୍ୟରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଗତ 9ଟି ଆର୍ଥିକ ବର୍ଷରେ ବ୍ୟାଙ୍କଗୁଡ଼ିକ ରାଇଟ୍ ଅଫ୍ ହୋଇଥିବା ଋଣରୁ 2,04,668 କୋଟି ଟଙ୍କା ଫେରି ପାଇବାରେ ସଫଳ ହୋଇଛନ୍ତି। ଅର୍ଥାତ୍ ପ୍ରାୟ 15 ଲକ୍ଷ କୋଟି ଟଙ୍କାରୁ ସେମାନେ 2 ଲକ୍ଷ କୋଟି ଟଙ୍କା ଫେରି ପାଇଥିବା ବେଳେ 13.5 ଲକ୍ଷ କୋଟି ଟଙ୍କା ଅସୁଲ କରିପାରିନାହାନ୍ତି। 2022-23ରେ ଘରୋଇ ବ୍ୟାଙ୍କଗୁଡ଼ିକ 73,803 କୋଟି ଟଙ୍କାର ଋଣ ରାଇଟ୍ ଅଫ୍ କରିଛନ୍ତି, ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭଗବତ କରାଡ ଲିଖିତ ଉତ୍ତରରେ ଜଣାଇଛନ୍ତି। ତାମିଲନାଡୁର କିଛି ଶ୍ରଦ୍ଧାଳୁ ପ୍ରସିଦ୍ଧ ତିରୁପତି ମନ୍ଦିରକୁ ହାତଖୋଲା ଦାନ କରିଛନ୍ତି। କିଛି ଶ୍ରଦ୍ଧାଳୁ ମିଳିତ ଭାବରେ 5.11 କୋଟି ଟଙ୍କା ତିରୁମାଳା ତିରୁପତି ଦେବସ୍ଥାନମକୁ ଦେଇଛନ୍ତି। ମନ୍ଦିର ଟ୍ରଷ୍ଟ ଅଧୀନରେ ଥିବା ଭଗବାନ ଭେଙ୍କଟେଶ୍ୱର ମନ୍ଦିରର ସମ୍ପ୍ରସାରଣ ପାଇଁ ସେମାନେ ଏହି ଟଙ୍କା ଦେଇଛନ୍ତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଜଣେ ମହିଳାଙ୍କୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳର ଜଣେ କନେଷ୍ଟବଳ ଧରାପଡ଼ିଛନ୍ତି। ବିଶାଖାପାଟଣା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ସିଆଇଏସ୍ଏଫ୍ କନେଷ୍ଟବଳ କପିଲ କୁମାର ଜଗଦୀଶଙ୍କ ଭାଇ ପାକିସ୍ତାନୀ ମହିଳାଙ୍କୁ ଷ୍ଟିଲ୍ ପ୍ଲାଣ୍ଟର ସୁରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ନେଇ ସନ୍ଦେହ କରାଯାଉଛି। ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ମଙ୍ଗଳବାର ଖୁବ୍ ଶୀଘ୍ର ୟୁକ୍ରେନ ପାଇଁ 200 ମିଲିୟନ ଡଲାରର ନୂଆ ସେନା ସହାୟତା ଘୋଷଣା କରିବ। ଦୁଇ ଆମେରିକୀୟ ଅଧିକାରୀ ସୋମବାର ଏନେଇ ସୂଚନା ଦେଇଛନ୍ତି। ୟୁକ୍ରେନ ଏପରି ଅସ୍ତ୍ରଶସ୍ତ୍ର ଆବଶ୍ୟକ କରୁଛି, ଯାହା ରୁଷିଆର ଆକ୍ରମଣକୁ ରୋକିବା ପାଇଁ ଆବଶ୍ୟକ ହେବ। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ପାକିସ୍ତାନର ସାଧାରଣ ନିର୍ବାଚନରେ ଯଦି ଶାସକ ପିଏମ୍ଏଲ୍-ଏନ୍ କ୍ଷମତାକୁ ଫେରେ, ତେବେ ନୱାଜ ସରିଫ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ବୋଲି ତାଙ୍କ ଭାଇ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେଇ ଶେହବାଜ ଏହା କହିଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତୀୟ କଫ୍ ସିରପ୍ ସମ୍ପର୍କରେ ସତର୍କ ସୂଚନା ଜାରି କରିଛି। ଏହି ସିରପ୍ ନମୁନା ଇରାକରୁ ନିଆଯାଇଥିଲା। ପରେ ଏହାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଥିଲା। ବର୍ତ୍ତମାନ କୁହାଯାଉଛି ଯେ ଭାରତରେ ନିର୍ମିତ ଏହି କୋଲ୍ଡ ଆଉଟ୍ ସିରପରେ ଡାଏଥିଲିନ୍ ଗ୍ଲାଇକଲ୍ ଏବଂ ଏଥିଲିନ୍ ଗ୍ଲାଇକଲ୍ ପରିମାଣ ମିଳିଥିଲା, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଆମେରିକାରେ ଏକ ବଡ଼ ଝଡ଼ ତୋଫାନର ଆଶଙ୍କା ରହିଛି। ଏହି କାରଣରୁ ହଜାର ହଜାର ବିମାନକୁ ବାତିଲ କରିଦିଆଯାଇଛି। ରାଜଧାନୀ ୱାଶିଂଟନର ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବାସ୍ତବରେ ଆମେରିକାରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ଏବଂ ପ୍ରବଳ ଝଡ଼ ହେବାର ସମ୍ଭାବନା ରହିଛି, ଯେଉଁଥିରେ ସମସ୍ତ ପ୍ରକାରର ସତର୍କତା ଅବଲମ୍ବନ କରାଯାଇଛି। ମାର୍ଗଟ ରୋବି ଓ ରାୟାନ ଗସ୍ଲିଂଙ୍କ ଅଭିନୀତ fantasy comedy film Barbie release ହେବାର ତୃତୀୟ ସପ୍ତାହରେ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 1 ବିଲିୟନ ଡଲାର ଅତିକ୍ରମ କରିଛି। ଏନେଇ ଫିଲ୍ମ ନିର୍ଦ୍ଦେଶକ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ବାର୍ବି ରିଲିଜ୍ ଦିନ 70.5 ମିଲିୟନ ଡଲାର ଆୟ କରିଥିବା ବେଳେ ସପ୍ତାହକ ମଧ୍ୟରେ 155 ମିଲିୟନ ଡଲାର ଆୟ କରିଥିଲା। ବଲିଉଡ ଅଭିନେତ୍ରୀ ଶେର୍ଲିନ ଚୋପ୍ରା ତାଙ୍କ ବୟାନକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ସେ ସବୁ ପ୍ରସଙ୍ଗ ଉପରେ ନିଜର ମତାମତ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ନିକଟରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର ମଧ୍ୟ କରିଥିଲେ, ଯାହା ଭାଇରାଲ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଷୟରେ ସେ ଏକ ବୟାନ ଦେଇଛନ୍ତି। କଥା ହେଲା, ସେ ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ଚାହୁଁଛନ୍ତି। ଆଗକୁ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଜେଲର ରିଲିଜ୍ ହେବାକୁ ଥିବାବେଳେ ଏହାକୁ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ରଜନୀକାନ୍ତଙ୍କ ପ୍ରଶଂସକ। ଅଗଷ୍ଟ 10 ତାରିଖରେ ଏହି ଫିଲ୍ମ ପ୍ରେକ୍ଷାଳୟକୁ ଆସିବାକୁ ଥିବାବେଳେ ବର୍ତ୍ତମାନ ଖବର ମିଳିଛି ଯେ ଚେନ୍ନାଇ ଏବଂ ବେଙ୍ଗାଲୁରୁର କିଛି କାର୍ଯ୍ୟାଳୟ ଜେଲରର ମୁକ୍ତିଲାଭ ଦିନରେ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରିଛି। ସୁରକ୍ଷା ବଳୟ ଭାଙ୍ଗି ଦୌଡ଼ି ଆସିବା ସହିତ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ହାତ ଟାଣିନେଲେ ଯୁବକ। ଏକ ଇଭେଣ୍ଟରେ ଅଭିନେତ୍ରୀଙ୍କର ଜଣେ ପ୍ରଶଂସକ ଏଭଳି କରିଥିବା ଜଣାପଡ଼ିଛି। ପ୍ରଶଂସକ ଜଣକ ସୁରକ୍ଷା ବଳୟ ଭାଙ୍ଗି ହଠାତ୍ ଅଭିନେତ୍ରୀଙ୍କ ପାଖକୁ ଦୌଡ଼ି ଆସିବା ସହିତ ତାଙ୍କ ହାତ ଧରିବାକୁ ଚେଷ୍ଟା କରିଥିଲେ। ଏହା ଦେଖି ଅଭିନେତ୍ରୀ ତମନ୍ନା ଭାଟିଆ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଥିଲେ। ପାରମ୍ପରିକ ପୋଷାକ ପିନ୍ଧି ଅଭିନେତ୍ରୀ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ ସହିତ ଏପରି ଘଟଣା ଘଟିଥିଲା। ସିନେ ନିର୍ଦ୍ଦେଶକ ଫରହାନ ଅଖ୍ତର ସୋସିଆଲ ମିଡିଆରେ ବଲିଉଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ ଡନ୍ 3ର ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିବା ପରେ ଝଡ଼ ସୃଷ୍ଟି ହୋଇଛି। ଫିଲ୍ମରେ ଶାହରୁଖ ଖାନଙ୍କ ସ୍ଥାନ ରଣବୀର ସିଂ ନେଉଥିବାର ଅନୁମାନ କରାଯାଉଥିବା ବେଳେ ପ୍ରଶଂସକମାନେ ଏବେ ନୋ ଶାହରୁଖ ନୋ ଡନ୍ ଲେଖି ବିରୋଧ କରୁଛନ୍ତି। ଫିଲ୍ମ ତାଲିକୁ ନେଇ ଚର୍ଚ୍ଚାରେ ବଲିଉଡ ବ୍ୟୁଟି ସୁସ୍ମିତା ସେନ। ଏହାର ଟିଜର ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ବର୍ତ୍ତମାନ ଏହାର ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଛି। ଏହି ୱେବ୍ ସିରିଜରେ ସୁସ୍ମିତା କିନ୍ନର ଗୌରୀ ସାୱନ୍ତଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଅନେକ ଦିନ ପରେ ସୁସ୍ମିତାଙ୍କୁ ଏକ ଦମଦାର ରୋଲରେ ଦେଖିବାକୁ ମିଳୁଛି। ତେବେ ସୁସ୍ମିତା ଅଭିନୟ ପୂର୍ବରୁ ସ୍କ୍ରିପ୍ଟକୁ ଦୀର୍ଘ 6 ମାସ ଲଗାତାର ଭାବେ ପଢ଼ିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।